ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର କଟିକା ସାହିସ୍ଥିତ କବିଚନ୍ଦ୍ର ପାଠାଗାର ପ୍ରାଙ୍ଗଣରେ ଓଟିଭିର ଯୁବ ସାମ୍ବାଦିକଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ ସହ ଶୋକସଭା ଆୟୋଜନ କରାଯାଇଛି। ଗଜପତି ଜିଲ୍ଲା ସାମ୍ବାଦିକ ସଂଘ ଦ୍ୱାରା ଏହି ଶୋକସଭା ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାର ସାମ୍ବାଦିକମାନେ ଅରିନ୍ଦମ ଦାସଙ୍କ ସାହସ ଏବଂ କାର୍ଯ୍ୟନିଷ୍ଠାର ସ୍ମୃତିଚାରଣ କରିଥିଲେ।
ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ଆକ୍ସିଡେଣ୍ଟରେ ଗୋଟେ ହାତୀ ମୁଣ୍ଡଳି ଛକ ନିକଟରେ ଯେଉଁ ହାତୀ ଅଘଟଣା କଭରେଜ କଲାବେଳକୁ ସେ ବୋଟ୍ ଓଲଟି ପଡ଼ି ତାଙ୍କର ଯେଉଁ ଅକାଳ ମୃତ୍ୟୁ ହୋଇଥିଲା, ସେଥିପାଇଁ ମର୍ମାହିତ ହୋଇପଡ଼ିଛନ୍ତି ଏଣ୍ଟାୟାର ଓଡ଼ିଶା, ବିଶେଷ କରି ସାମ୍ବାଦିକ ବନ୍ଧୁମାନେ ସମସ୍ତେ। ସେ ଆମ ଭିତରେ ଜଣେ ଥିଲେ, ଆମର ଜଣେ ୱେଲ୍ ନୋନ୍ ପର୍ସନାଲିଟି ଥିଲେ, ସମସ୍ତଙ୍କୁ ପ୍ରାୟ ସେ ଜାଣିଥିଲେ। ଏବଂ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କଣ୍ଡୋଲେନ୍ସ ଜଣାଇଛନ୍ତି, ସମସ୍ତେ ଆଜି କଣ୍ଡୋଲେନ୍ସ ଜଣାଇଛନ୍ତି। ଏବଂ ଆମେ ପାରଳାଖେମୁଣ୍ଡିର ବିଭିନ୍ନ TV channel, web channel, print ମିଡ଼ିଆର ସାମ୍ବାଦିକମାନେ ଏକତ୍ରିତ ହୋଇଛୁ। ଅରିନ୍ଦମଙ୍କୁ ଆମର ସହାନୁଭୂତି, ତାଙ୍କ ପରିବାର ପାଇଁ ଆମର ସମ୍ବେଦନା ଏବଂ ତାଙ୍କ ସ୍ମୃତି ପାଇଁ 2 ମିନିଟ୍ର ଏକ ପ୍ରାର୍ଥନା କରିବା ପାଇଁ ଆମେ ସବୁ ଏକତ୍ରିତ ହୋଇଛୁ।
ଏହି ଅବସରରେ ସମ୍ବାଦ ସଂଗ୍ରହ ବେଳେ ନିଜର ଜୀବନ ହାରିଥିବା ସ୍ୱର୍ଗତ ଅରିନ୍ଦମ ଦାସଙ୍କ ତୈଳଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱର୍ଗତ ଦାସଙ୍କ ଆତ୍ମା ଶାନ୍ତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।